राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବ କାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାଦରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 275 କଥାତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦ ତଳେ ପ୍ରଣାମ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତେବେ ଚାଲନ୍ତୁ, ଆଜି ଆମେ ପବିତ୍ର କଥାରେ ପ୍ରବେଶ କରିବା। ସେଇ ଭଗବାନଙ୍କର କଥା, ସେଇ ହରି କଥା, ଯେଉଁ କଥାକୁ ଶ୍ରବଣ କଲେ ଜନ୍ମ ଜନ୍ମାନ୍ତର ପାପ ନଷ୍ଟ ହୁଏ ଏବଂ ହୃଦୟର ବ୍ୟଥା ଦୂର ହେଇଯାଏ, ସେ ଭଗବାନଙ୍କର କଥାକୁ ଶ୍ରବଣ କରିବା। କାଲି କଥା ବନ୍ଦ ଥିଲା ଏବଂ ଶନିବାର ଦିନ କଥା ହେଇଥିଲା ଆମର ଯେ ସୁନ୍ଦରକାଣ୍ଡ ଦୋହା ସଂଖ୍ୟା 27 ଆରମ୍ଭ ହେବ। ତ 26ତମ ଦୋହାରେ ଯେତେବେଳେ ହନୁମନ୍ତ ମହାରାଜ କଣ କଲେ, ସମସ୍ତ ଲଙ୍କାକୁ ଜଳି ପୋଡ଼ି ଧ୍ୱଂସ କରିଦେଲେ ଏବଂ ଶେଷରେ ସମୁଦ୍ରରେ ଲମ୍ଫ ଲଗେଇ ଅଗ୍ନିକୁ ଶାନ୍ତ କରି ଏବଂ ସର୍ବଶେଷରେ ମାଙ୍କୁ ଦର୍ଶନ କଲେ ଏବଂ ମା ଅତ୍ୟନ୍ତ ବ୍ୟତିବ୍ୟସ୍ତ ହେଇଗଲେ, ଅଧୀର ହେଇଗଲେ। ମା କହିଲେ, ହନୁମାନ, ଯେପର୍ଯ୍ୟନ୍ତ ତୁ ମୋର ପାଖରେ ଥିଲୁ, ମୋତେ ଭାବୁଥିଲେ ମୋର ସାହସ ଦୁଇଗୁଣା ବଢି ଯାଇଥିଲା ଏବଂ ଉତ୍ସାହ ଅନେକ ବଢି ଯାଇଥିଲା। ଆଜି ତୁମେ ଛାଡ଼ିକି ଚାଲିଯିବ, ମୁଁ ଯୋଉ ବିରହ ଯନ୍ତ୍ରଣା, ଯେଉଁ କଷ୍ଟ ସହୁଥିଲି, ବିରହ ସହୁଥିଲି, ସେହି ପୁଣି ବିରହ ସହିବି। ତେଣୁ ହନୁମନ୍ତ ମହାରାଜ ମା ଜାନକୀଙ୍କୁ ଅନେକ ଶିକ୍ଷା ଦଉଛି, ଅନେକ କଥା କହି ସାନ୍ତ୍ୱନା ଦଉଛନ୍ତି। ମା, ଆପଣ ବିଶ୍ୱାସ କରନ୍ତୁ, ନିଶ୍ଚିତ ଭାବରେ ଭଗବାନ ଶ୍ରୀରାମ ବାନରମାନଙ୍କର ସହାୟତା ନେଇ ଆପଣଙ୍କୁ ନିଶ୍ଚିତ ଉଦ୍ଧାର କରିବେ। ଲଙ୍କା ଧ୍ୱଂସ ହେବ, ରାବଣର ବିନାଶ ହେବ, ପାପ ନଷ୍ଟ ହେବ। ଏଇଭଳି ଭାବରେ ମା କଣ କରୁଛନ୍ତି, ହନୁମନ୍ତ ମହାରାଜ ଅନେକ କଥା କହି ମା ଜାନକୀକୁ ସାନ୍ତ୍ୱନା କରି ଆଜି ବିଦାୟ ନେଉଛନ୍ତି। କଥା ଆମେ ଏଇଠୁ ଆଜି ଆରମ୍ଭ ହବ। ନ ଜନକ ସୁତ ହିଁ ସମୁଝାଇ କରି ବହୁ ବିଧି ଧୀରଜ ଦୀନମ, ଚରଣ କମଲ ଶିରୋ ନାଇ କପି ଗନୁ ରାମ ପହି କୀନମ। ହନୁମାନ ଜାନକୀକୁ ବହୁ ପ୍ରକାର ବୁଝାଇ ସାନ୍ତ୍ୱନା ଦେଲେ ଏବଂ ତାଙ୍କ ଚରଣ କମଳେ ପ୍ରଣାମ କରି ଶ୍ରୀରାମ ନିକଟକୁ ଗମନ କଲେ। ହନୁମନ୍ତ ମହାରାଜ ଅନେକ ବୁଝେଇଲେ। ଦେଖନ୍ତୁ, ମା ଜାନକୀ କଣ ଜାଣିନାହାନ୍ତି ଯେ ମୁଁ କାହିଁକି ଆସିଛି? ଭଗବାନ ନିଶ୍ଚିତ ଭାବରେ ମୋତେ ଉଦ୍ଧାର କରିବେ, ରାବଣକୁ ମାରିବେ, ଏସବୁ ପ୍ରି ପ୍ଲାନିଂ। ତଥାପି ମଧ୍ୟ ଜନଶିକ୍ଷା ପାଇଁ, ଲୋକମାନଙ୍କର ଶିକ୍ଷା ପାଇଁ ହନୁମନ୍ତ ମହାରାଜଙ୍କୁ ମା ଜାନକୀ ମାୟା କରି ଏଭଳି ଭାବରେ ବ୍ୟସ୍ତ ହେଉଛନ୍ତି। ତେଣୁକରି ହନୁମନ୍ତ ମହାରାଜ ସାନ୍ତ୍ୱନା ଦେଇ ପ୍ରଭୁଙ୍କ ପାଖକୁ ପୁଣି ଫେରି ଆସୁଛନ୍ତି। ନା ଚଲତ ମହାଧୁନି ଗର୍ଜସି ଭାରି, ଗର୍ବ ସହଉ ସୁନି ନିଶିଚର ନାରୀ। ନାଗି ସିନ୍ଧୁ ଏହି ପାରହି ଆୱା, ଶବଦ କିଲି କିଲ କପି ସୁନାਵਾ। ଏବଂ ଫେରିଯିବା ସମୟରେ ଏପରି ଘୋର ଗର୍ଜନ ହେଲା ଯେ ତାହା ଶୁଣି ରାକ୍ଷସମାନଙ୍କ ଗର୍ଭପାତ ହୋଇଗଲା। ଯେତେବେଳେ ହନୁମନ୍ତ ମହାରାଜ ଲଙ୍କା ଛାଡ଼ିଲେ, ଏଭଳି ଭାବରେ ଘୋର ଗର୍ଜନ ହେଲା, ଯେଉଁ ଗର୍ଭବତୀ ମାନେ, ରାକ୍ଷସୀ ମା ମାନେ ଗର୍ଭବତୀ ଥିଲେ, ତାଙ୍କର ଗର୍ଭପାତ ହେଇଗଲା।
ଏବଂ ସମୁଦ୍ର ଲଙ୍ଘନ କରି ସେ ଏକ କୂଳକୁ ଆସୁ ଆସୁ ଆନନ୍ଦରେ ଖେଳି ଖେଳି ହର୍ଷଧ୍ୱନି ଶୁଣାଇଦେଲା। ଯେତେବେଳେ ହନୁମନ୍ତ ମହାରାଜ କଣ କଲେ, ଆସିକି ଲଙ୍କା ପାର ହେଇ ପୁଣି ଆସି ଲଙ୍କାରେ ଏପଟ ପହଞ୍ଚିଗଲେ। ହନୁମନ୍ତ ମହାରାଜଙ୍କୁ ଦେଖିକି ସମସ୍ତ ଆମର ଉତ୍ସାହ ଥିଲା, ହରି ବୋଲ ହରି ବୋଲ, ଜୟ ଶ୍ରୀରାମ ଜୟ ଶ୍ରୀରାମ କହି ସମସ୍ତେ ଗର୍ଜନ କରିବାକୁ ଲାଗିଲେ।
ନା ହର୍ଷ ସବ ବିଲକି ହନୁମାନ, ନୂତନ ଜନ୍ମ କପିୟ ତବ ଜାନ। ମୁଖ ପ୍ରସନ୍ନ ତନ ତେଜ ବିରାଜା, की जय श्री ରାମଚନ୍ଦ୍ର କର କାଜମ।
ଏବଂ ହନୁମନ୍ତ ମହାରାଜକୁ ଦେଖି ବାନରମାନେ ଆନନ୍ଦିତ ହୋଇଗଲେ ଏବଂ ସେମାନଙ୍କୁ ଲାଗିଲା ଏପରି ଯେ ନବ ଜନ୍ମ ତାଙ୍କ ଭିତରେ ହେଲା। କାହିଁକି ନା ସୁଗ୍ରୀବ ସମସ୍ତଙ୍କୁ ପଣ ଦେଇଥିଲେ, ଯଦି ଖାଲି ହାତରେ ଆସିବ ତାହେଲେ ତୁମ ମୁଣ୍ଡକୁ ମୁଁ କାଟିଦେବି। ତେଣୁ ସେମାନଙ୍କର ନୂତନ ଜନ୍ମ ପାଇଗଲେ ଏବଂ କଣ କଲେ, ହନୁମାନଙ୍କର ପ୍ରସନ୍ନ ବଦନ ତେଜମୟ ଶରୀର ଦେଖି ସେମାନେ ଜାଣିଗଲେ ଯେ ନିଶ୍ଚିତ ଭାବରେ ହନୁମାନ ମା ଜାନକୀକୁ ଠାବ କରିଦେଇଛନ୍ତି, ପ୍ରଭୁଙ୍କର କାମକୁ କଣ ସହଜ କରିଦେଇଛନ୍ତି।
ନା ମିଲେ ସକଲ ଅତି ଭୟ ସୁଖାରି, ତଲ ଫଲ ମୀନ ପାୱ ଜିମି ବାରି। ଚଲେ ହରସି ରଘୁନାୟକ ପାସା, ପୂଛତ କହତ ନବଲ ଇତିହାସା।
ଏବଂ ସମସ୍ତେ ଆସି ଜଣେ ଜଣେ କଣ କଲେ, ହନୁମନ୍ତ ମହାରାଜକୁ ସାକ୍ଷାତ କଲେ, କି ପ୍ରଣାମ କରୁଛି, କି ଦଣ୍ଡବତ ପ୍ରଣାମ କରୁଛି। ଏବଂ ପାଣି ବିନା ଛଟପଟ ହେଉଥିବା ମାଛ ପରି କଣ ଖୁସି ହୋଇଲା ପରି ସମସ୍ତେ ଖୁସି ହେଇଗଲେ। ଯେମିତି ମାଛଟି ଉପରକୁ ଆସି ଛଟପଟ ହୋଇ ପାଣିରେ ପଶିଯାଏ, ମାଛ କେତେ ଆନନ୍ଦରେ କଣ କରେ, ପାଣିରେ ପହଁରି ପଡେ। ସେ ଆଜି ହନୁମନ୍ତ ମହାରାଜକୁ ଦେଖିକି ସମସ୍ତେ ସେଇଭଳି ଯୋଉ ଭାବରେ ଛଟପଟ ସମସ୍ତେ ହଉଥିଲେ, ଲାଗିଲେ ଆଜି ସମସ୍ତଙ୍କୁ ଜୀବନ ପ୍ରାପ୍ତ ହେଇଗଲା ଏବଂ ସମସ୍ତଙ୍କୁ ଜଳ ବୁନ୍ଦା ମିଳିଗଲା। ଜୀବନ ଛାଡ଼ିଲେ ଯେମିତି ଜଳ ଟିକେ ପାଇଁ ଲୋକ ବ୍ୟାକୁଳ ହେଇଯାଏ, ଟିକେ ଜଳ ପିଇଲେ କି ବଞ୍ଚିଯିବ, ଆଜି ସେଇଭଳି ଭାବରେ ହନୁମନ୍ତ ମହାରାଜକୁ ଦେଖିକି ସମସ୍ତେ ସେଇଭଳି ଭାବରେ ନିଜର ଶୋଷ ମେଣ୍ଟେଇ ଦେଲେ। ଏବଂ ସମସ୍ତ ଆନନ୍ଦ ମଧ୍ୟରେ ଏହି ନୂତନ ଘଟଣା ବିଷୟରେ ପଚରାଉଚରା କରି କୁହା କହି ରଘୁନାଥଙ୍କ ନିକଟକୁ ସମସ୍ତେ ଚାଲେ। ଜୟ ଧ୍ୱନି ଦେଇ ରାମ ରାମ ଗୁଣ ଗାଇ ସମସ୍ତେ କଣ କଲେ, ଭଗବାନ ପାଖକୁ ଚାଲିଲେ।
ନା ତଭୁ ମଧୁବନ ଭିତର ସବୁ ଆଏ, ଅଙ୍ଗତ ସମ୍ମତ ମଧ ଫଲ ଖାଏ। ରଖୁଆରେ ଜବ ବରଜନ ଲାଗେ, ମୁଷ୍ଟି ପ୍ରହାର ହନତ ସବୁ ଭାଗେ।
ଏବଂ ଆସିବା ବାଟରେ ମଧୁବନ ବୋଲି ସୁଗ୍ରୀବ ଗୋଟିଏ ଫଳ ବଗିଚା କରିଥିଲେ। ସମସ୍ତେ କଣ କଲେ, ସେଇ ମଧୁବନରେ ପଶିଗଲେ ଏବଂ ଅଙ୍ଗଦାଦି ଅନୁମତି ନେଇ ମିଠା ମିଠା ଫଳ ଖାଇ ସମସ୍ତଙ୍କ ମନ ଖୁସି ନା। ଯେମିତି ଆମେ ସମସ୍ତଙ୍କ ମନ ଖୁସି ହେଲେ ଫିଷ୍ଟି କରୁ, ମିଠା ବାଣ୍ଟୁ, ହଁ, ତେଣୁ ଭାଗଦୌଡ଼ ହୁଏ। ଆଜି ସବୁ ବାନରମାନ ଭିତରେ ମଧ୍ୟ ସେଇଭଳି ଭାବରେ ଆଜି ସୁଗ୍ରୀବଙ୍କର ଯୋଉ ଥିଲା କଣ ନା ବଗିଚା ଥିଲା, ଅଙ୍ଗଦଠୁ ପରମିଶନ ନେଇ ଆଜ୍ଞା ନେଇ ସବୁ ମିଠା ମିଠା ଫଳ ଯେତେ ଯାହା ଖାଇଲେ ସବୁ ସେ ମଧୁବନକୁ ଧ୍ୱଂସ କଲେ। ଏବଂ ବଗିଚା ଜଗୁଆଳି ମାନେ ମନା କରିବାରେ ସେମାନଙ୍କୁ ମାରଧର କଲେ। ତାଙ୍କରି ଲୋକ ତାଙ୍କୁ ବାଡ଼େଇଲେ, କହିଲେ ଆଗକୁ କିଛି କିଛି କହନା, ଆଜି ମନ ବହୁତ ଖୁସି ହେଇଛି, ଯଦି କହିବୁ ବେଶୀ ଅଟକେଇବୁ ତାହେଲେ ମାଡ଼ ଖାଇବୁ। ତେଣୁ ବାନରମାନେ କଣ କଲେ, ଜଗୁଆଳିକୁ ମଧ୍ୟ ବାଡ଼େଇ ପକେଇଲେ ଏବଂ ମାଡ଼ ଖାଇ ଜଗୁଆଳି ମାନେ ମଧ୍ୟ ପଳେଇଗଲେ, କେହି ରହିଲେ ନାହିଁ। ମଧୁବନକୁ ପୁରା ଛାରଖାର କରିଦେଲେ ଆଜି।
ନ ଯାଇ ପୁକାରେ थे सब बन ଉଜାର ଯୁବ ରାଜ, ସୁନି ସୁଗ୍ରୀବ ହରସି କପି କରି ଆଏ ପ୍ରଭୁ କାଜ।
ସମସ୍ତେ ସେଇ ବାନର ମାନେ ଯାଇ ସୁଗ୍ରୀବ ମହାରାଜକୁ କଣ କଲେ, ସମସ୍ତେ ପ୍ରଣାମ କରି ଜଣେଇଲେ, କହିଲେ ହେ ମହାରାଜ, ହନୁମାନ କାର୍ଯ୍ୟରେ ସଫଳ ହେଇଛି, ଆମେ ସମସ୍ତେ ସଫଳ ହେଇଛୁ ଏବଂ କିଭଳି ଭାବରେ ପ୍ରଭୁଙ୍କ କାର୍ଯ୍ୟ ସିଦ୍ଧ କରି ଫେରି ଆସିଛୁ, ତେଣୁ ପ୍ରଭୁଙ୍କୁ ସାକ୍ଷାତ କରାନ୍ତୁ। ଦେଖନ୍ତୁ, ଚାହିଁଥିଲେ ସେମାନେ, ହନୁମନ୍ତ ଚାହିଁଥିଲେ ସିଧା ଡାଇରେକ୍ଟ କଣ କଲେ ରାମ ପାଖକୁ ଯାଇଥାନ୍ତେ, କିନ୍ତୁ ନା ନା ନା, ଯାହା ସିଷ୍ଟମ ଅଛି, ସେମାନେ ସବୁ ରାଜକାର୍ଯ୍ୟ ଲୋକ ନା, ରାଜ ଲୋକ ନା, ତେଣୁ ପ୍ରଥମେ ରାଜାକୁ ଜଣେଇବେ। ରାଜା କଣ କରିବେ, ସୁଗ୍ରୀବ ମହାରାଜ କଣ କରିବେ, ତାଙ୍କୁ ନେଇ ସମସ୍ତଙ୍କୁ କଣ କଲେ ଭଗବାନ ପାଖରେ ପହଞ୍ଚେଇବେ। ମାନ ଗୁରୁ ଭଳି କାମ କରୁଛନ୍ତି ସୁଗ୍ରୀବ ମହାରାଜ, ପ୍ରଥମେ ଗୁରୁ ତାପରେ ଭଗବାନ।
न जो न होती सीता सुधि पाई, मधुबन के फल सकही खाई। एहि विधि मन विचार कर राजा, आए गए कपि सहित समाजम।
ଯଦି ସୀତାଙ୍କ ସନ୍ଧାନ ନ ପାଇଥାନ୍ତେ, ତେବେ କଣ ସେମାନେ ମଧୁବନରେ ପଶି ଫଳ ଖାଇଥାନ୍ତେ? ତାଙ୍କୁ ସୁଗ୍ରୀବ ଗୋଟେ ଗୋଟେ ତାଙ୍କୁ କଣ କରିଥାନ୍ତେ, ମୁଣ୍ଡ କାଟି ପକେଇଥାନ୍ତେ। ତେଣୁ ଯେହେତୁ ସମସ୍ତେ ସଫଳ ହେଇଛନ୍ତି, ସମସ୍ତେ ଖୁସିରେ ଅଛନ୍ତି, ମଜାରେ ଅଛନ୍ତି, ତେଣୁ ସୁଗ୍ରୀବ ମଧ୍ୟ ସମସ୍ତଙ୍କୁ ମାଫ କଲେ, କହିଲେ ଠିକ, ଆଜି ଆମେ ଏନ୍ଜୟ କରିବା, ଆଜି ଉତ୍ସାହ ବନେଇବା, ଭଗବାନଙ୍କର କାର୍ଯ୍ୟ ଆଜି ସଫଳ ହେଇଛି। ଏବଂ ସୁଗ୍ରୀବ ମନେ ମନେ ଏପରି ଭାବୁଛନ୍ତି। ସେତେବେଳେ ସବୁ ବାନର ଆସି କଣ କଲେ, ସୁଗ୍ରୀବ ପାଖରେ ପହଞ୍ଚିଗଲେ।
ନା ଆଇ ସବଇ ନବ ପଦ ସୀସା, ମିଲଉ ସବହି ଅତି ପ୍ରେମ କପୀସା। पूछ कुशल कुशल ପଦ ଦେଖି, ରାମ କୃପା ବା କାଜ ବିଶେଷୀ।
ଏବଂ ଅତ୍ୟନ୍ତ ଭକ୍ତିର ସହିତ ସମସ୍ତେ ଆସି ସୁଗ୍ରୀବଙ୍କୁ ଗୋଟେ ଗୋଟେ ପ୍ରଣାମ କଲେ ଏବଂ କପିରାଜ ସୁଗ୍ରୀବ ସମସ୍ତଙ୍କ ସହିତ ସାକ୍ଷାତ କରି କୁଶଳ ସମାଚାର ପଚାରିଲେ। ଏବଂ ବାନରମାନେ କହିଲେ, ଆପଣଙ୍କର ଚରଣ ଦର୍ଶନରୁ ସବୁ କୁଶଳ ହେଇଛି ଏବଂ ଶ୍ରୀରାମଙ୍କ କୃପାରୁ କାର୍ଯ୍ୟରେ ବିଶେଷ ସଫଳତା ପ୍ରାପ୍ତ ହେଇଛି। ତେଣୁ ଆଜି ସମସ୍ତ ବାନର କୂଳ ହର୍ଷିତ ଉଲ୍ଲସିତ ଅଛନ୍ତି। ହେ ମହାରାଜ, ଆପଣଙ୍କ କୃପାରୁ, ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ସଫଳ ହେଇଛୁ।
ନାଥ କଛୁ କିନହୁ ହନୁମାନ, ରାଖେ ସକଲ କପିହ କେ ପ୍ରାଣ। ସୁନି ସୁଗ୍ରୀବ ବହୁରି ତେହି ମିଲୋହୁ, କପି ସହିତ ରଘୁପତି ପହି ଚଲୋ।
କହୁଛନ୍ତି, ହେ ନାଥ, ହନୁମାନ ହିଁ ସବୁ କାର୍ଯ୍ୟକୁ ସଫଳ ପ୍ରଦାନ କରିଛନ୍ତି। ତେଣୁ ସେ ହିଁ ସମସ୍ତଙ୍କର ପ୍ରାଣ ରକ୍ଷା କଲେ। ଆପଣ ଯୋଉ କଣ କରିଥିଲେ, ପଣ ଦେଇଥିଲେ ଯେ ସମସ୍ତଙ୍କ ମୁଣ୍ଡକୁ କାଟିବେ, ଆଜି ହନୁମନ୍ତ ମହାରାଜ ହିଁ ଆମ ସମସ୍ତଙ୍କ ମୁଣ୍ଡକୁ ରଖିଦେଇଛନ୍ତି। ଏବଂ ଏହା ଶୁଣି ସୁଗ୍ରୀବ ଅତି ଶ୍ରଦ୍ଧାରେ ହନୁମାନଙ୍କୁ ପୁଣି ଥରେ ଆଲିଙ୍ଗନ କଲେ। ଏବଂ ସମସ୍ତେ କଣ କଲେ ନା, ସବୁ ବାନରମାନେ, ସୁଗ୍ରୀବ, ଅଙ୍ଗଦ, ଜାମ୍ବବାନ ଏବଂ ସବୁ କଣ ଏକ ସାଥରେ ପ୍ରଭୁଙ୍କ ପାଖକୁ ଚାଲିଲେ।
न राम कपिहि जब आवत देखा, किए काज मन हरषे विशेषा। फटिक शिल बैठे दो भाई, परे सकल कपि चरणहि जाई।
ବାନର ମାନେ କୃତକାର୍ଯ୍ୟ ହୋଇ ଆସିବା ଦେଖି ଶ୍ରୀରାମ ଅତ୍ୟନ୍ତ ଆନନ୍ଦ ହେଲେ। କାହିଁକି? ଯୋଉ ଭଳିଆ କୋଳାହଳ ହଉଛି, ହସ ଉଲ୍ଲାସିତ ହଉଛି, ଜୟ ଶ୍ରୀରାମ ରାମ ରାମ ଧ୍ୱନି ପଡୁଛି, ଭଗବାନ ବୁଝିଗଲେ ନିଶ୍ଚିତ ଭାବରେ ଏ କାର୍ଯ୍ୟରେ ସଫଳ ହେଇଛନ୍ତି। ଭଗବାନ ମଧ୍ୟ ଆନନ୍ଦିତ ହୋଇଗଲେ। ଏବଂ ସେତେବେଳେ ଦୁଇ ଭାଇ ସ୍ଫଟିକ କଳା ଉପରେ ବସିଥାନ୍ତି। ସବୁ ବାନର ଯାଇ ତାଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ। କାହାକୁ? ଭଗବାନଙ୍କୁ ଏବଂ ଲକ୍ଷ୍ମଣ ମହାରାଜଙ୍କୁ।
न प्रीति सहित सब भेट रघुपति करुणा पुंजम, पूछि कुशल नाथ अब कुशल, देखि पद कंज।
କରୁଣାକର ରଘୁନାଥ ସମସ୍ତଙ୍କୁ ପ୍ରେମର ସହିତ ବକ୍ଷରେ ଲଗାଇ କୁଶଳ ସମାଚାର ପଚାରିଲେ। ବାନରମାନେ କହିଲେ, ହେ ନାଥ, ଆପଣଙ୍କର ଚରଣ କମଳ ଦର୍ଶନରୁ ସବୁ କୁଶଳ। ଦେଖନ୍ତୁ ଭଗବାନଙ୍କର ମହିମା। ଭଗବାନ ପଚାରୁନାହାନ୍ତି ମା ସୀତାଙ୍କୁ ଠାବ କଲ ନା ନାହିଁ। କଣ ପଚାରୁଛନ୍ତି? ସମସ୍ତେ କୁଶଳରେ ଅଛ ତ? ସମସ୍ତେ ଭଲରେ ଅଛ ତ? ଏଇ ହଉଛି ସାଧୁମାନଙ୍କର ସ୍ୱଭାବ। ତାଙ୍କ କଥା କେବେ ସେ ପଚାରନ୍ତି, ସବୁବେଳେ କଣ କରନ୍ତି ନା ଅନ୍ୟର ସୁଖ, ସମାଜର ସୁଖ କଥା ପଚାରନ୍ତି ଯେ ତୁମମାନେ କୁଶଳରେ ଅଛ ତ? ଏବଂ ଭଗବାନଙ୍କର ବାଣୀ ଶୁଣି ସମସ୍ତେ କହିଲେ, ପ୍ରଭୁ, ଆମେ ସମସ୍ତେ କୁଶଳରେ ଅଛୁ, ଆପଣଙ୍କ ଆଶୀର୍ବାଦ କୃପାରୁ ଆମେ ସମସ୍ତେ ଭଲରେ ଅଛୁ।
ନା ଜାମବନ୍ତ କହୁ ସୁନୁ ରଘୁରାୟା, ଯା ପର ନାଥ କରହୁ ତୁମ ଦାୟା। ତାହି ସଦା ଶୁଭ କୁଶଲ ନିରନ୍ତରମ, ସୁର ନର ମୁନି ପ୍ରସନ୍ନ ତାଉ ପର।
ଜାମ୍ବବାନ ଛିଡା ହେଇଥିଲେ, ବୃଦ୍ଧ ଜାମ୍ବବାନ। ଇଏ ହଉଛି ବ୍ରହ୍ମାଙ୍କର ପୁତ୍ର, ସତ୍ୟ ଯୁଗର ଲୋକ। ଇଏ କଣ କହୁଛନ୍ତି? ଜାମ୍ବବାନ କହିଲେ, ହେ ରଘୁନାଥ, ଆପଣ ଯାହାକୁ କୃପା କରନ୍ତି, ଆପଣଙ୍କ କୃପା ଯାହା ଉପରେ ହବ, ତାର ସବୁବେଳେ କଲ୍ୟାଣ, ସର୍ବଦା କୁଶଳ ହବ। ଏବଂ ସବୁ ଦେବତା, ମନୁଷ୍ୟ ଏବଂ ମୁନି ସମସ୍ତେ ତାପରେ ପ୍ରସନ୍ନ ହୁଅନ୍ତି। କେତେବେଳେ? ଯେତେବେଳେ କଣ ନା ନାଥ କରହୁ ତୁହି ଦୟା, ଯଦି ତୋର ଦୟା ହେଇଯାଏ, ତୋର କୃପା ହେଇଯାଏ, ସମସ୍ତେ କଣ କରନ୍ତି? ସମସ୍ତେ ଆନନ୍ଦିତ ହୁଅନ୍ତି, ସମସ୍ତେ କୃପା କରନ୍ତି। ଏବଂ ସବୁ ଜୀବ ହଉ, ମୁନି ହଉ, ଋଷି ହଉ, ଦେବତା ମାନେ ସମସ୍ତେ ପ୍ରସନ୍ନ ହେଇଯାଆନ୍ତି ଯଦି ପ୍ରଭୁ ପ୍ରସନ୍ନ ହେଇଗଲେ।
ନା ସୋଇ ବିଜୟୀ ବିନୟୀ ଗୁଣ ସାଗର, ଯାସୁ ଯଶୁ ତ୍ରୈଲୋକ ଉଜାଗର। ପ୍ରଭୁ ଯୋ କୃପା ଭୟ ସବୁ କାଜା, ଜନ୍ମ ହମର ସୁଫଲ ଭାଜୁ।
କହୁଛନ୍ତି, ସେହି ବିଜୟୀ, ସେହି ବିନୟୀ, ସେହି ଗୁଣର ସାଗର ହୋଇଯାଏ ଯାହାର ସୁନ୍ଦର ଯଶ ତିନି ଲୋକରେ ପ୍ରକାଶିତ ହୋଇଯାଏ। ଏବଂ ପ୍ରଭୁଙ୍କ କୃପାରୁ ସବୁ କାର୍ଯ୍ୟ ହୋଇଗଲା। ଆଜି ଆମର ଜନ୍ମ ସାର୍ଥକ ହେଲା। ହେ ପ୍ରଭୁ, ଆପଣ ଯୋଉ କଣ୍ଟକ ଦେଇଥିଲେ, ଯେ ଯୋଉ ସେବା ଦେଇଥିଲେ, ସେ ସେବା ଆଜି ସଫଳତା ଆପଣଙ୍କ କୃପାରୁ ହେଇଛି। ଆଜି ଆମର ଜନ୍ମ ସଫଳ ହେଇଛି। କାହିଁକି ନା ପ୍ରଭୁଙ୍କ କାର୍ଯ୍ୟ ଆମେ କରିଛୁ।
ନାଥ ପବନ ସୁତ କି ନିଜ କରାନି, ସହମୁଖୀ ମଖନ ଯାଉ ସବରନି। ପବନ ତନୟ କେ ଚରିତ ସୁହାଏ, ଜାମବନ୍ତ ରଘୁପତି ସୁନାଏ। କହୁଛନ୍ତି, ହେ ନାଥ, ପବନ ପୁତ୍ର ହନୁମାନ ଯେଉଁ କୃତିତ୍ୱ ଦେଖାଇଲେ ଏବଂ ଯେଉଁ ସାହସ ଦେଖାଇଲେ, ସହସ୍ର ମୁଖରେ ବି ତାହା ବର୍ଣ୍ଣନା କରିହେବ ନାହିଁ। ଏଇ ପବନ ପୁତ୍ର ଯେଉଁ ଭାବରେ କୃତି ଦେଖିଲେ, ସହସ୍ର ସହସ୍ର ଯୋଜନ ଲଙ୍କାକୁ ଯାଇ ସମୁଦ୍ର ଲଙ୍ଘନ କରି ଏବଂ ସମ୍ପୂର୍ଣ୍ଣ ଲଙ୍କାକୁ ଛାରଖାର କରି ମା ଜାନକୀକୁ ଠାବ ଯେଉଁ କୃତିତ୍ୱ ବୀରତ୍ୱ ଦେଖେଇଛନ୍ତି, ତାହା ଗୋଟେ ମୁଖରେ ନୁହଁ ପ୍ରଭୁ, ସହସ୍ର ମୁଖରେ ତା ବର୍ଣ୍ଣନା କରିହେବ ନାହିଁ। ଏବଂ ତାପରେ ଜାମ୍ବବାନ ହନୁମାନଙ୍କର ସୁନ୍ଦର ଚରିତ୍ର ରଘୁନାଥକୁ ସମସ୍ତ କାର୍ଯ୍ୟାବଳୀ ଶୁଣେଇଲେ। କିଭଳି ଭାବରେ ହନୁମନ୍ତ ମହାରାଜ ଲଙ୍କା ପାରେଇ ଗଲେ, ସେଠି କିଭଳି ଭାବରେ ଲଙ୍କିନୀ ସହ ଯୁଦ୍ଧ କଲେ, ଏ ଲଙ୍କାରେ ପ୍ରବେଶ କଲେ, ଅକ୍ଷୟ କୁମାରକୁ ମାଇଲେ, ଅନେକ ବଳଶାଳୀକୁ ମାଇଲେ, ମା ଜାନକୀକୁ ଠାବ କଲେ, ସମସ୍ତ ବୃତ୍ତାନ୍ତ କଣ କଲେ ନା ଜାମ୍ବବାନ ମହାରାଜ ରଘୁନାଥଙ୍କୁ ଶୁଣେଇଦେଲେ।
ନା ସୁନତ କୃପାନିଧି ମନ ଅତି ଭାଇ, ପୁନି ହନୁମାନ ହରସି ଲାଏ। କହତ ତାତ କେହି ଭାତି ଜାନକୀ, ରହତି କରତି ଇଚ୍ଛା ସୋ ପ୍ରାଣ କି।
ତାହା ଶୁଣି କୃପାନିଧାନ ଶ୍ରୀରାମ ମନ ଆନନ୍ଦିତ ହୋଇଗଲା ଏବଂ ସେ ଖୁସିରେ ହନୁମାନଙ୍କୁ ଆଲିଙ୍ଗନ କରି କହିଲେ, ହେ ବତ୍ସ, ସୀତା କିପରି ଅଛନ୍ତି, କିପରି ଜୀବନ ରକ୍ଷା କରିଛନ୍ତି କୁହ। କାହିଁକି ନା ଯେଉଁ ଜାନକୀ କ୍ଷଣ ମାତ୍ର ମଧ୍ୟ ଭଗବାନଙ୍କର ଅନ୍ତର ହୁଅନ୍ତି ନାହିଁ, କାହିଁକି ପ୍ରାଣର ଠାକୁର, ପ୍ରାଣର ନାଥ, ଆଜି ସେ ଜାନକୀ ଏତେ ଦିନ ହେବ କିଭଳି ବଞ୍ଚିଛନ୍ତି, କିଭଳି ଭାବରେ ସେ ଅଛନ୍ତି, ସୁଖରେ ଅଛନ୍ତି ନା ନାହିଁ, ଏ ସମସ୍ତ ବୃତ୍ତାନ୍ତ କଣ କଲେ ହନୁମନ୍ତ ମହାରାଜକୁ ପଚାରୁଛନ୍ତି। ପ୍ରଭୁ, ହେ ହନୁମାନ, ତୁମେ କୁହ କିଭଳି ଭାବରେ ମୋ ଜାନକୀ ଅଛି, କିଭଳି ଭାବରେ ମୋ ସୀତା ଅଛି ଏବଂ କୁଶଳ ଅଛି ନା ନାହିଁ, ଏ ସମସ୍ତ ବୃତ୍ତାନ୍ତ ମୋତେ କୁହ। ତେଣୁ ହନୁମନ୍ତ ମହାରାଜ ଯେଉଁ ହନୁମାନଙ୍କ କଣ କଲେ, ଭଗବାନ ଶ୍ରୀରାମ କୃପା କରି ଦେଖନ୍ତୁ, ଏତେ ବାନର ଗଲେ ମା ଜାନକୀକୁ ଖୋଜିବା ପାଇଁ, ଭଗବାନ କଣ କଲେ ନା ହନୁମାନଙ୍କୁ ହିଁ ମୁଦ୍ରିକା ଦେଲେ। ଭଗବାନ ଜାଣିଛନ୍ତି ହନୁମାନ ହିଁ ସିଦ୍ଧ କରିବ କାର୍ଯ୍ୟକୁ, କାହିଁକି ସେଇ ହିଁ ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ଭଗବାନଙ୍କ ରୁଦ୍ର ଅବତାର, ଶଙ୍କର ଭଗବାନଙ୍କର ଅବତାର ହେଇ ଜନ୍ମ ହେଇଛନ୍ତି ହନୁମନ୍ତ ମହାରାଜ। ତେଣୁ ପ୍ରଭୁ ସବୁ ଜାଣନ୍ତି। ତେଣୁ ହନୁମନ୍ତ ମହାରାଜ କଣ କଣ ସବୁ କଥା କହିବେ, ଏ କଥା ଆମେ କାଲି ଶୁଣିବା। ଆଜି ବିଶ୍ରାମ କଥା ଦେବା।
ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ।